ବସ୍ତା, ମୁଁ ଯାଉଛି କ୍ୟାଣ୍ଟିନ୍ରୁ ଆମ ପାଇଁ 2 କପ୍ ଚା ନେଇକି ଆସୁଛି। ଆଉ ଏମିତିରେ ବି ଆମର ବସି ରହି ତାଙ୍କୁ ଅପେକ୍ଷା କରିବା ଛଡ଼ା ଅନ୍ୟ କୌଣସି ଉପାୟ ବି ନାହିଁ।
ହଁ ନାନୀ। ନାନୀ, ନାନୀ, ଆମ ବୋଉ ଠିକ୍ ହେଇଯିବ ନା? ସତ କହିବି, ମତେ ନା ବହୁତ ଡର ଲାଗୁଛି। ବାସ୍ ତୁ ମୋ ସାଙ୍ଗରେ ଅଛୁ ବୋଲି ମୁଁ ଏଇଠି ଧୈର୍ଯ୍ୟର ସହ ବସିଛି।
ଶୁଣେ, ତୁ ଏଇଠି ବସା, ଏଇଠୁ କୁଆଡ଼େ ବି ଯିବୁନି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି। ଆଉ ବାକି ରହିଲା ବ୍ଲଡ୍ କଥା, ଭାଗ୍ୟ ତ କହିଛନ୍ତି ନା ସେ ଯେମିତି ହେଲେ ବି ବ୍ଲଡ୍ ଆରେଞ୍ଜ କରିଦେବେ ବୋଲିକା। ତୁ ଚିନ୍ତା କ'ଣ ପାଇଁ କରୁଛୁ? ଏମିତିରେ ବି ଆମ ପାଖରେ ଆହୁରି ଦେଢ଼ ଘଣ୍ଟା ସମୟ ଅଛି। ଭାଗ୍ୟ ତା ଭିତରେ ଆଦର୍ଶକୁ ନେଇକି ଚାଲି ଆସିବେ। ତୁ ଜମା ବି ବ୍ୟସ୍ତ ହନି।
ହଁ ନାନୀ, ମୋର ବି ଭାଗ୍ୟଙ୍କ ଉପରେ ପୁରା ବିଶ୍ୱାସ ଅଛି। ମତେ ଲାଗୁଛି ସେ ଠିକ୍ ସମୟ ଭିତରେ ନିହାତି ପହଞ୍ଚିଯିବେ।
ହଉ, ମୁଁ ତାହେଲେ ଆସୁଛି।
ଭାଗ୍ୟଙ୍କୁ ଥରେ କଲ୍ କରିକି ଦେଖିବି କି ଏତେ ଲେଟ୍ କ'ଣ ପାଇଁ ହେଉଛି। ନାଇଁ, ସେ ତ ଏ କିଛି ସମୟ ହେଲା ହିଁ ଯାଇଛନ୍ତି। ଏବେ ରହିଯାଉଛି, ଆଉ ଟିକେ ପରେ କଲ୍ କରିଦେବି।
ଏମାନେ ସମସ୍ତେ ଏଠି କ'ଣ କରୁଛନ୍ତି? କିଏ ଆଡମିଟ୍ ହେଇଛି? Sister, excuse me. Thank you. ଆଚ୍ଛା, ସିଏ ଆମର ସୁପରଷ୍ଟାର ଭାଗ୍ୟ ନା?
ହଁ।
ଆଚ୍ଛା, ମୋତେ ପ୍ଲିଜ୍ କହିପାରିବେ କି ଏମିତି କ'ଣ ହେଇଛି ଯେ ତାଙ୍କ ଫ୍ୟାମିଲି ସାରା ଲୋକ ହସ୍ପିଟାଲକୁ ଆସିଛନ୍ତି?
ଭାଗ୍ୟଙ୍କ ସାନ ଭାଇଙ୍କର ଯାହା ସହ ବାହାଘର ହବାର ଥିଲା, ସିଏ ତାଙ୍କ ହାତ କାଟି ସୁଇସାଇଡ୍ କରିବା ଚେଷ୍ଟା କରୁଛନ୍ତି।
ଦିଆ ହାତ କାଟି ଦେଇଛନ୍ତି? ଓ ମାଇ ଗଡ୍, ମୁଁ ଇଏ କ'ଣ ଶୁଣୁଛି? ମତେ କିଛି ବି କରି ଦେଖିବାକୁ ପଡ଼ିବ ଦିଆଙ୍କର କ'ଣ ହେଇଛି। ହେଲେ କେମିତି ମୁଁ ତାଙ୍କ ପାଖକୁ କେମିତି ଯିବି? ଏବେ ମୁଁ ଏଇ ଗେଟଅପ୍ରେ ଦିଆଙ୍କ ପାଖକୁ ଯାଇପାରିବି।
ଆଦର୍ଶ, ଏ ତ ଦିଆଙ୍କ ଟ୍ରିଟମେଣ୍ଟ ଚାଲିଛି। ଆମକୁ ଯାଇକି ସେପଟ hospital. Excuse me doctor. Doctor, ଏବେ ଦିଆଙ୍କ କଣ୍ଡିସନ କେମିତି ଅଛି?
ମୁଁ ତାଙ୍କ ଚେକଅପ୍ ପାଇଁ ଯାଉଛି, ଆସିକି ଆପଣଙ୍କୁ ଜଣାଉଛି ତାଙ୍କ କଣ୍ଡିସନ କେମିତି ଅଛି।
ଠିକ୍ ଅଛି।
ଦିଆ, ଦିଆ।
ଦିଆ, ଦିଆ, ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ଏସବୁ କ'ଣ? ତମେ ଏମିତି ଗୋଟେ ଷ୍ଟେପ୍ କ'ଣ ପାଇଁ ନେଲ?
ମୟଙ୍କ, ତମେ?
ତମେ ଦିଆ ମୋ କଥା ପରେ ପଚାରିବ, ମତେ ଆଗେ କୁହ ତମେ ଏମିତି ସୁସାଇଡ୍ ଆଟେମ୍ପ୍ଟ କ'ଣ ପାଇଁ ନେଲ?
ଏଇ ଯୋଉ ବି ସବୁ ପ୍ଲାନ୍ କରୁଛି, କୋଉ ଗୋଟେ ବି କାମ ସେ ପ୍ଲାନ୍ ଅନୁସାରେ ହଉନଥିଲା। ଏମିତିକି ଆଦର୍ଶ ବି ମୋତେ ବାହା ହେବା ପାଇଁ ଆଉ ଇଚ୍ଛା କରୁନଥିଲେ, ଆଉ ସେଇଥିପାଇଁ ମୋତେ ବାଧ୍ୟ ହୋଇ ଏମିତି ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିଲା। ୟା ଛଡ଼ା ମୋ ପାଖେ ଅନ୍ୟ କୌଣସି ଉପାୟ ବି ନଥିଲା। ଆଉ ଯଦି ମୁଁ ଏମିତି କିଛି ଷ୍ଟେପ୍ ନ ନେଇଥାନ୍ତିନି, ସେମାନେ ମୋ କଥାକୁ ବି ଗୁରୁତ୍ୱ ଦେଇନଥାନ୍ତେ।
ମୁଁ ବି କିଛି ବୁଝିପାରୁନି। ସେପଟେ ଭାଇ ଏମିତି ଗୋଟେ ବଡ଼ ବିପଦରେ ପଡ଼ିଛି, ଏପଟେ ତମେ ନିଜ ଜୀବନ ପ୍ରତି ବିପଦ ଆଣିକି ଆଣି ହସ୍ପିଟାଲରେ ପଡ଼ିଛ। ନା ଦିଆ, ମୁଁ କିଛି ବି ବୁଝିପାରୁନି। ଆମେ ଯାହା ବି ପ୍ଲାନ୍ କରୁଛେ ସେଇଟା ଓଲଟା ଆମ ଉପରେ ହିଁ ବିପଦ ହେଇକି ଆସୁଛି।
ମୟଙ୍କ, ତମେ ଏବେ ଖାଲି ରେଖା ଉପରେ ନଜର ରଖ, ବାକି ସମସ୍ତଙ୍କ କଥା ତମେ ମୋ ଉପରେ ଛାଡ଼ିଦିଅ। ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେ ବିଷୟରେ ମୋତେ ବହୁତ ଭଲସେ ଜଣାଅଛି।
ହଉ ଠିକ୍ ଅଛି, ରେଖାଙ୍କ କଥା ତମେ କିଛି ବି ଚିନ୍ତା କରନି, ତା କଥା ମୁଁ ସବୁ ବୁଝିବି। କିନ୍ତୁ ହଁ, ତମକୁ ଗୋଟେ ମୋର ସିନସିୟର ରିକ୍ୱେଷ୍ଟ, ତମେ ପ୍ଲିଜ୍ ଆ ପରଠୁ ନେକ୍ସଟ ଟାଇମ୍ କେବେ ଏମିତି ସୁସାଇଡ଼ର ଆଟେମ୍ପ୍ଟ ନେବନି କି ନିଜ ଜୀବନ ପ୍ରତି କିଛି ବି ଏମିତି ବିପଦ ଆଣିବାକୁ ଚେଷ୍ଟା କରିବନି, ବୁଝିଲ? ହଉ ଶୁଣ, ମୁଁ ତାହେଲେ ଏବେ ଆସୁଛି, କାରଣ ମୋତେ କିଏ ଏଠୁ ଦେଖିବା ପୂର୍ବରୁ ମୋତେ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ। ଓକେ, ମୁଁ ଆସୁଛି।
ମୟଙ୍କ, ଆଦର୍ଶଙ୍କ ବାପା ସେଠି ଛିଡ଼ା ହେଇଛନ୍ତି, ତମେ ଜଲ୍ଦି ମାସ୍କ ପିନ୍ଧ।
ହଁ, ଆଚ୍ଛା, don't worry, ତମ ରିପୋର୍ଟ ସବୁ ଠିକ୍ ଅଛି। ଏବେ ତମ ଜୀବନ ପ୍ରତି କିଛି ବି ବିପଦ ନାହିଁ। ଆଉ ହଁ, ଆଉ କିଛି ସମୟ ଭିତରେ ମୁଁ ସିଷ୍ଟରଙ୍କୁ ଏଠି ପଠେଇଦେବି, ସିଏ ଆସିକି ତମକୁ ଏଠି କହିଦେବେ ଯେ କେଉଁ ମେଡ଼ିସିନ କେତେବେଳେ କ'ଣ ଖାଇବାକୁ ପଡ଼ିବ। Okay?
Thank you doctor.
Mention not. ତାହେଲେ ମୁଁ ଏବେ ଆସୁଛି।
ସାର୍ ଆପଣଙ୍କୁ ଫୋନ୍ କରିଥିଲେ କି? ତାଙ୍କୁ ଟିକେ ପଚାରନ୍ତୁ ଆଉ କେତେ ସମୟ ଲାଗିବ।
ହଁ, ସେ ବାସ୍ ଆସୁଥିବେ, କିନ୍ତୁ ଆମ ପାଖରେ ତ ଆହୁରି ଘଣ୍ଟେ ସମୟ ଅଛି ନା।
ମୁଁ ଖାଲି ଏତିକି ପଚାରିବାକୁ ଆସିଥିଲି, ସେ ଯେମିତି ହେଲେ ବ୍ଲଡ଼ ଯୋଗାଡ଼ କରିପାରିବେ ତ?
ହଁ, ଭାଗ୍ୟ ଯାହାକୁ ଆଣିବାକୁ ଯାଇଛନ୍ତି ସେ ତାଙ୍କ ନିଜ ଭାଇ, ତ ଏଥିରେ କିଛି ଚିନ୍ତା କରିବାର ନାହିଁ, ସେ ଆସିକି ପହଞ୍ଚିଯିବେ।
ଠିକ୍ ଅଛି, ମୁଁ ତାହେଲେ ଏବେ ଯାଇ ଓଟି କାମ ଆରମ୍ଭ କରୁଛି। ସେମାନେ ଆସିଲେ ଆମେ ଅପରେସନ୍ ଆରମ୍ଭ କରିବୁ।
ଆଜ୍ଞା। ମୁଁ ଥରେ ଭାଗ୍ୟଙ୍କୁ କଲ୍ କରିକି ଦେଖିଦିଏ ଆଉ କେତେ ସମୟ ଲାଗିବ।
ଆଦର୍ଶ, ମୁଁ ତୋତେ ଫୋନ୍ରେ କହିଥିଲି ତ ସୀତାମାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି। ତାଙ୍କର ଅପରେସନ୍ ପାଇଁ ତାଙ୍କୁ ଏବେ ବ୍ଲଡ଼ ଦରକାର, ଆଉ ତାଙ୍କୁ ବ୍ଲଡ଼ କେବଳ ତୁ ହିଁ ଡୋନେଟ୍ କରିପାରିବୁ, କାହିଁକିନା ତମ ଦୁଇ ଜଣଙ୍କ ବ୍ଲଡ଼ ଗ୍ରୁପ୍ ହେଉଛି ଓ ନେଗେଟିଭ୍।
ସରି ଭାଇ, ଏତେ ସବୁ ଟେନସନ୍ ଭିତରେ ଆଉ ପ୍ରୋବ୍ଲେମ୍ ଭିତରେ ମୁଁ ତୋତେ ସୀତାମାଙ୍କର କଥାଟା ପଚାରିବାକୁ ଭୁଲି ଯାଇଛି। ବାଇ ଦ we, ଏବେ ତାଙ୍କ କଣ୍ଡିସନ୍ କେମିତି ଅଛି?
ତାଙ୍କ କଣ୍ଡିସନ୍ ଜମା ବି ଭଲ ନାହିଁ, ସେଇଥିପାଇଁ ତ କହୁଛି ଜଲ୍ଦି ଚାଲ, ନହେଲେ ତାଙ୍କ ଅପରେସନ୍ ବି ହେଇପାରିବନି।
ଆଚ୍ଛା ଭାଇ, ଗୋଟେ କାମ କଲେ ହୁଅନ୍ତା। ଏଇ ହସ୍ପିଟାଲ ପାଖରେ ଗୋଟେ ବ୍ଲଡ଼ ବ୍ୟାଙ୍କ ଅଛି, ଯଦି ମୁଁ ସେଇଟାକୁ ଯାଇକି ତୋତେ ବ୍ଲଡ଼ ଦେଇଦିଅନ୍ତି, ତୁ ସେଇଠୁ ବ୍ଲଡ଼ ନେଇକି ସୀତାମାଙ୍କ ପାଖକୁ ଡାଇରେକ୍ଟଲି ପଳାନ୍ତୁ। ମେ ବି ତୋତେ ସେଇଟା ଇଜି ହୁଅନ୍ତା।
ଠିକ୍ ଅଛି, ଚାଲ ସେଠିକି ଜଲ୍ଦି ଚାଲ ଯିବା।
I no, ଆଉ ଗୋଟେ ରିକ୍ୱେଷ୍ଟ, ଏସବୁ କଥା ଯେମିତି ଆମ ଘର ଲୋକମାନେ କେହି ନ ଜାଣିପାରନ୍ତି, ନହେଲେ ତୁ ଜାଣିଛୁ ଅଯଥାରେ ପୁଣି ଥରେ ଗୋଟେ ଇସ୍ୟୁ କ୍ରିଏଟ୍ ହେବ। ଏମିତିରେ ବି ସମସ୍ତେ ଦିଆଙ୍କ ପାଖରେ ବିଜି ଅଛନ୍ତି, ଯଦି କିଛି ଏମର୍ଜେନ୍ସି ପଡ଼େ ତାହେଲେ ସେମାନେ ଆମକୁ କଲ୍ କରିବେ।
ହଉ ଚାଲ।
ଭାଗ୍ୟ ଫୋନ୍ କାହିଁକି ଉଠାଉନାହାନ୍ତି? ଗାଡ଼ି ଚଲାଉଛନ୍ତି ବୋଧେ, ସେଇଥିପାଇଁ ଫୋନ୍ ଆସୁଛି ବୋଲି ଜାଣିପାରୁନଥିବେ। କିନ୍ତୁ ସମୟ ବି ତ ଗଡ଼ି ଗଡ଼ି ଯାଉଛି। ଆଉ ଥରେ କଲ୍ କରିକି ଦେଖେ। ଭାଗ୍ୟ ତ ଏବେ ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ଏବେ ଜାଣିବି କେମିତି ଭାଗ୍ୟ କୋଉଠି ଅଛନ୍ତି? ଏବେ ତ ଆମ ପାଖରେ ଆଉ ଗୋଟେ ଘଣ୍ଟାର ବି ସମୟ ନାହିଁ। ଆଉ ଯଦି ଡେରି ହେଇଯାଏ ତାହେଲେ ମୋର ଅପରେସନ।
ଏଇଟା ତ ବୋଧେ ଭାଗ୍ୟର ଗାଡ଼ି ଚାବି। ଏବେ ଦେଖିବା ତୁ ରେଖାଙ୍କ ପାଖରେ ଠିକ୍ ସମୟରେ ବ୍ଲଡ ନେଇ କେମିତି ପହଞ୍ଚିବୁ।
ଦିଆ, ଦିଆ, ତୁ କାହିଁକି ଏମିତି କଲୁ ମା? ତୁ କାହିଁକି ଏମିତି କଲୁ?
ଦେଖ ଦିଆ, ମୁଁ ବୁଝୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି, କିନ୍ତୁ ଏମିତି ସୁଇସାଇଡ୍ କରିବା ତ ତାର ଗୋଟେ ସମାଧାନ ନୁହେଁ ନା।
ହଁ ଦିଆ, ଶୁଭ୍ରା ଠିକ୍ କଥା କହୁଛି। ତମର ଏମିତି ଗୋଟେ ଡିସିସନ୍ ନେବାଟା ବହୁତ ବଡ଼ ଭୁଲ।
ଦେଖ ଦିଆ, ଯଦି କିଛି ଅସୁବିଧା ହେଇଛି ମା, ଆମେ ବସି କଥା ହେଇଥାନ୍ତେ। ମାନୁଛି ତ ମନକୁ କଷ୍ଟ ହେଇଛି, ତାମାନେ ଜୀବନ ନେବାକୁ ତୁ ଚେଷ୍ଟା କରିବୁ? ଯାଅ, ଭଗବାନ କୃପାରୁ ତୁ ଠିକ୍ ସମୟରେ ଆସି ହସ୍ପିଟାଲରେ ପହଞ୍ଚିଗଲୁ ଆଉ ତୋ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା। ଗୋଟେ କଥା ମନେ ରଖିଦିଏ, ଆମ ଜୀବନ ଆମ ପାଇଁ ମୂଲ୍ୟବାନ। ଆରେ ଆମ ଜୀବନରୁ କିଏ ଆସିବ ନ ଆସିବ ସେଟା ଆମ ଜୀବନ ପାଇଁ ବଡ଼ କଥା ନୁହେଁ।
ମତେ ଦୟାକରି କ୍ଷମା କରିଦିଅନ୍ତୁ। ଆଦର୍ଶୀ ହେଉଛନ୍ତି ମୋ ପାଇଁ ସବୁ କିଛି। ଆଉ ଯେତେବେଳେ ମତେ ଲାଗିଲା କି ଆଦର୍ଶୀ ମୋ ଜୀବନରେ ଆଉ ରହିବେନି, ସେ ମୋଠୁ ଦୂରେଇ ଯିବେ, ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରିଲିନି। ମତେ ଯାହା ଠିକ୍ ଲାଗିଲା ମୁଁ କରିଦେଲି। ହେଲେ ଏବେ ମୁଁ ବୁଝିପାରୁଛି କି ମୁଁ ଭୁଲ କରିଥିଲି।
ଆଚ୍ଛା ଭାଇ ଶୁଣ, ତୁ ଏଠୁ ଡାଇରେକ୍ଟଲି ବ୍ଲଡ୍ ନେଇକି ସୀତାମାଙ୍କ ପାଖକୁ ଯା, ନହେଲେ ତାଙ୍କ ଅପରେସନ୍ ଷ୍ଟାର୍ଟ ହେଇପାରିବନି। ଆଣ୍ଡ ହଁ, ଏଠିକା କଥା ପାଇଁ ବିଲକୁଲ ବି ଟେନସନ୍ ନେବୁନି, ଏଠି ଯାହା ବି କିଛି ହେବ ମୁଁ ହ୍ୟାଣ୍ଡେଲ୍ କରିଦେବି।
ହଉ ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ମୁଁ ବ୍ଲଡ୍ ଡୋନେଟ୍ କରିଛି ବୋଲି ଜାଣିଲେ ସମସ୍ତେ ବହୁତ କ୍ୱେଶ୍ଚନ୍ କରିବେ, ଆଉ ଏବେ ସେସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ସମୟ ନୁହଁ।
ଚାବି ଗଲା କୁଆଡ଼େ? କାଇଁ ତଳେ କୋଉଠି ପଡ଼ିନି ତ?
ତଳେ ତ କୋଉଠି ବି ନାହିଁ, ତାହେଲେ ଗାଡ଼ି ଚାବି ଗଲା କୁଆଡ଼େ?
ସାର୍, କ'ଣ ହେଲା? କିଛି ଖୋଜୁଛନ୍ତି କି?
ମୋ ଗାଡ଼ି ଚାବିଟା କୋଉଠି ରଖିଦେଲି ପାଉନି। ମୋ ପାଖରେ ଅଧିକ ସମୟ ନାହିଁ, ମୋତେ ବ୍ଲଡ଼ ନେଇକି ପାଖ ହସ୍ପିଟାଲକୁ ଯିବାର ଅଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖୁଛୁ।
ଓ ଗଡ୍, ସୀତାମାଙ୍କ ଅପରେସନ୍ ଟାଇମ୍ ବି ହେଇଗଲାଣି। ମୁଁ ଯଦି ଠିକ୍ ସମୟରେ ନ ପହଞ୍ଚିବି ତାହେଲେ ଅପରେସନ୍ ବି ହେଇପାରିବନି।
ଆରେ, ଇଏ ତ ସୁପରଷ୍ଟାର ଭାଗ୍ୟ। ହେଲେ ସେ ବ୍ଲଡ ପାଉଚ୍ ଧରିକି ଏଠି କ'ଣ କରୁଛନ୍ତି?
ଆରେ, ମୋ ଫୋନ୍ ତ ଗାଡ଼ି ଭିତରେ ରହିଯାଇଛି। ରେଖାଙ୍କ କଲ୍ ବି ଆସୁଛି। ଏବେ ମୁଁ ତାଙ୍କ କଲ୍ ରିସିଭ୍ କରିବି କେମିତି? ଗାଡ଼ି ଚାବି କ'ଣ? ତମେ ବ୍ୟସ୍ତ ହୁଅନି ରେଖା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ମୁଁ ତୋର କିଛି ବି ହବନି, ବାସ୍ ବାସ୍ ଆଉ କିଛି ସମୟର ଅପେକ୍ଷା। ତାପରେ ବ୍ଲଡ ଥରେ ଆସିଗଲେ ନା, ଡକ୍ଟର ବି ତୋର ଅପରେସନ କରିବା ଆରମ୍ଭ କରିଦେବେ। ଆଉ ତାପରେ ତୁ ପୁରା ଭଲ ହେଇଗଲା ପରେ ଆମେ ତୋତେ ଆଶ୍ରମକୁ ନେଇକି ଚାଲିଯିବୁ। ଭାଗ୍ୟକୁ ଆଉଥରେ ଫୋନ୍ କରିକି ଦେଖେ, କାଳେ ସେ ମୋ ଫୋନ୍ ରିସିଭ୍ କରିବେ। ଭାଗ୍ୟ ମୋ ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? କୋଉଠି ଅଛନ୍ତି ଯେ ଜାଣି ବି ପାରୁନାହାନ୍ତି ମୁଁ ତାଙ୍କୁ କଲ୍ କରୁଛି ବୋଲି। ଆଦର୍ଶ ବ୍ଲଡ ଡୋନେଟ୍ କରିବେ ତ? ତୋର କିଛି ବି ହବନି, ମୁଁ ଅଛି ନା, ମୁଁ ତୋ ପାଇଁ ବ୍ଲଡ ଆରେଞ୍ଜ କରିବି।
ସକାଳଠୁ ରେଖା କିଛି ବି ଖାଇନି, ଯାଇ ତାକୁ ବୁଝେଇକି ଚା କପେ ପିଇବା ପାଇଁ କହିବି। ରେଖା ତ ଏଇଠି ଥିଲା, କୁଆଡ଼େ ଗଲା? ରେଖା, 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 ରେଖା ଆଉ ବୋଉ ପାଖକୁ ଯାଇନି ତ? ରେଖା, ରେଖା ତ ବୋଉ ପାଖରେ ବି ନାହିଁ, ତାହେଲେ ରେଖା ଗଲା କୁଆଡ଼େ? ରେଖା, ରେଖା, ଆଶ୍ଚର୍ଯ୍ୟ କଥା, ରେଖା ଗଲା କୁଆଡ଼େ? ରେଖା, ରେଖା। ସିଷ୍ଟର, ଆପଣ ମୋ ଭଉଣୀ ରେଖାକୁ କୋଉଠି ଦେଖିଛନ୍ତି କି?
ନାଇଁ ମ୍ୟାଡ଼ାମ୍, ମୁଁ ତାଙ୍କୁ କୋଉଠି ବି ଦେଖିନି।
କେଜାଣି କାହିଁକି ମତେ କିନ୍ତୁ ଏବେ ବହୁତ ଡର ଲାଗୁଛି। ସେ ମତେ ନ ଜଣେଇ କୁଆଡ଼େ ଚାଲିଗଲା? ରେଖା, ରେଖା ଗଲା କୁଆଡ଼େ? ରେଖା, ରେଖା!
ମ୍ୟାଡ଼ାମ୍, ଆପଣ ଭଉଣୀ ଖୋଜୁଛନ୍ତି କି?
ହଁ ଭାଇ, ଆପଣ ଦେଖିଛନ୍ତି କି ତାକୁ?
ଆଜ୍ଞା ମ୍ୟାଡ଼ାମ୍, କିଛି ସମୟ ଆଗରୁ ମୁଁ ତାଙ୍କୁ ହସ୍ପିଟାଲ ବାହାରକୁ ଯିବା ଦେଖିଥିଲି। ସେ ବହୁତ ଟେନସନ୍ ଥିଲା ଭଳି ଲାଗୁଥିଲେ।
ରେଖା ହସ୍ପିଟାଲ ବାହାରକୁ ଯାଇଛି, ହେଲେ କ'ଣ ପାଇଁ? ଏମିତି କ'ଣ ଦରକାର ପଡ଼ିଲା ଯେ ସେ କିଛି ନ ଜଣେଇକି ବାହାରକୁ ଚାଲିଗଲା?
ସାର୍, ମୋତେ ଅର୍ଜେଣ୍ଟଲି ଓ ନେଗେଟିଭ୍ ବ୍ଲଡ୍ର 2ଟା ବୋଟଲ ଦରକାର, ପ୍ଲିଜ୍।
ଯଦି ଆପଣ ଆମ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେବାକୁ ଚାହୁଁଛନ୍ତି, ତାହେଲେ ତାହା ବଦଳରେ କାହାକୁ ଏଠି ବ୍ଲଡ଼ ଡୋନେଟ୍ କରିବାକୁ ପଡ଼ିବ।
ଠିକ୍ ଅଛି ସାର୍, ମୁଁ ବ୍ଲଡ୍ ଡୋନେଟ୍ କରିବି।
ଠିକ୍ ଅଛି, ଆସନ୍ତୁ ମୋ ସହିତ। କ୍ଷମା କରିବେ ମ୍ୟାଡ଼ାମ୍, ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ତେଣୁ ଆପଣ ବ୍ଲଡ଼ ଦେଇପାରିବେନି।
ନାଇଁ ସାର୍, ପ୍ଲିଜ୍ ପ୍ଲିଜ୍ ଏମିତି କୁହନ୍ତୁନି। ମୋ ବୋଉ ପାଇଁ ଏବେ ମୁଁ ବ୍ଲଡ୍ ନେଇକି ଯିବା ନିହାତି ଦରକାର। ପ୍ଲିଜ୍ ସାର୍, ପ୍ଲିଜ୍ ମନା କରନ୍ତୁନି, ପ୍ଲିଜ୍।
କ୍ଷମା କରନ୍ତୁ, ଆମେ ଆପଣଙ୍କୁ ବ୍ଲଡ଼ ଦେଇପାରିବୁନି।
ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ସାର୍, ମୋତେ ବାସ୍ 2ଟା ବୋତଲ ଓ ନେଗେଟିଭ୍ ବ୍ଲଡ୍ ଦରକାର। ଆପଣ ମୋତେ ଏବେ ଦେଇଥାନ୍ତୁ, ମୁଁ ପ୍ରମିସ୍ କରୁଛି ମୁଁ ଡୋନର ଯୋଗାଡ଼ କରିକି ଆପଣଙ୍କ ପାଖକୁ ନେଇକି ଆସିବି।
ସରି ମ୍ୟାଡ଼ାମ୍, ଏବେ ଯଦି ଡୋନର ନାହାନ୍ତି ତାହେଲେ ତା ବଦଳରେ ପେମେଣ୍ଟ କରି ନେବାକୁ ପଡ଼ିବ। ପ୍ରାଇସ୍ ଲିଷ୍ଟଟା ଏଇ ବୋର୍ଡ଼ରେ ମରା ହେଇଛି, ଥରେ ଦେଖିଦିଅନ୍ତୁ।
ଏତେ ଗୁଡ଼େ ଟଙ୍କା ସାର୍, ସାଙ୍ଗେ ସାଙ୍ଗେ ମୁଁ ଏତେ ଗୁଡ଼େ ଟଙ୍କା କେଉଁଠୁ ଆଣିବି? ସାର୍ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ସାର୍, ମୋ ବୋଉର ଜୀବନ ବିପଦରେ ଅଛି ସାର୍। ସାର୍, ମୋ ପାଖରେ ଏବେ ଏତେ ଗୁଡ଼ାଏ ଟଙ୍କା ନାହିଁ, କିନ୍ତୁ ମୁଁ ବ୍ଲଡ୍ ନେଇକି ନ ଗଲେ ନା ମୋ ବୋଉର ଜୀବନ ଚାଲିଯିବ ସାର୍। ପ୍ଲିଜ୍ ଟିକେ ହେଲ୍ପ କରିଦିଅନ୍ତୁ sir, please.
Sorry madam, payment ନ କଲେ ଆମେ ବ୍ଲଡ଼ ଦେଇପାରିବୁନି।